କାଳିଆ ଠାକୁରଙ୍କର ଦାନ୍ତ ଘଷିବା, ଜିଭ ଛିଲେଇବା ନୀତି ସ୍ୱତନ୍ତ୍ର ରହିଥାଏ ଏବଂ ତାଙ୍କର ଅବକାଶ ବେଶରେ ଯେଉଁ ଦାନ୍ତ ଘଷିଥାନ୍ତି, ଆମମାନଙ୍କ ପରି ସେ ଟୁଥପେଷ୍ଟ ବ୍ରସରେ ଦାନ୍ତ ଘଷି ନଥାନ୍ତି, କାହିଁକିନା ପ୍ରାକୃତିକ ଜିନିଷକୁ ମହାପ୍ରଭୁ ଆୟୁର୍ବେଦକୁ ସବୁବେଳେ ଆପଣେଇଥାନ୍ତି। ଏବଂ ମୁତୁରୀ ଦାନ୍ତକାଠି, ଯେଉଁଟାକି 12 ଆଙ୍ଗୁଳି ଲମ୍ବର ଏକ ସ୍ୱତନ୍ତ୍ର ଭାବରେ ଦାନ୍ତକାଠି, ତାକୁ ବାଡ଼େଇକିରି ଗୋଟେ ଦନ୍ତ ମାର୍ଜନା ଭଳି କରାଯାଇଥାଏ, ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରସ୍ତୁତ କରାଯାଇଥାଏ ଏବଂ ସେଥିରେ କର୍ପୂରକୁ ଚୂର୍ଣ୍ଣ କରିକିରି ସୁଗନ୍ଧିତ ଦ୍ରବ୍ୟ, ମହାପ୍ରଭୁ ସବୁବେଳେ ସୁଗନ୍ଧି ପ୍ରିୟ ନା, ତେଣୁ ସେଇ ସୁଗନ୍ଧି ଦ୍ରବ୍ୟକୁ ମୁତୁରୀ ଦାନ୍ତକାଠିର ଅଗ୍ରଭାଗରେ ରଖା ହେଇକିରି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଆଯାଇଥାଏ। ଅବକାଶ ସମୟରେ ଦର୍ପଣ ସାହାଯ୍ୟରେ ଏଇ କାର୍ଯ୍ୟ, ଏଇ ନୀତି ସାଧିତ ହୋଇଥାଏ। ଏବଂ ତତ୍ପରେ ମହାପ୍ରଭୁଙ୍କର ସ୍ନାନ ନୀତି, ଯେଉଁଟାକି ଅବକାଶ କୁହାଯାଏ, ଦହି, ପଞ୍ଚାମୃତ ଇତ୍ୟାଦି ଅନେକ ସୁବାସିତ ଜଳ ତା ଦେହରେ ଢାଳିକିରି ପିତ୍ତଳର ଦର୍ପଣ ସାହାଯ୍ୟରେ ମହାପ୍ରଭୁଙ୍କୁ ପରୋକ୍ଷ ଭାବରେ ସ୍ନାନ କରାଯାଇଥାଏ, ଯେଉଁଟାକି ଅବକାଶ ନୀତି କୁହାଯାଏ। ଏବଂ ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅର୍ଥାତ୍ ବେଶ ବଢ଼ିଥାନ୍ତି ମହାପ୍ରଭୁଙ୍କର। ଏଇ ହେଉଛି ମହାପ୍ରଭୁଙ୍କର ମୁତୁରୀ ଦାନ୍ତକାଠିର ଉପାଖ୍ୟାନ, ଯେଉଁ ଦାନ୍ତକାଠିରେ କି ସୁଗନ୍ଧିତ ଦ୍ରବ୍ୟ ହିସାବରେ କର୍ପୂରକୁ ଚୂର୍ଣ୍ଣ କରିକିରି ତା ଦେହରେ ତା ଅଗ୍ରଭାଗରେ ଦେଇକିରି ତିନି ଠାକୁରଙ୍କୁ, ସୁଦର୍ଶନକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦାନ୍ତ ଘଷେଇ ଦିଆଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଅଛନ୍ତି, ଯେଉଁ ସେବକମାନେ କି ମହାପ୍ରଭୁଙ୍କର ଏଇ ଅବକାଶ ନୀତି କରିଥାନ୍ତି। ଏଥିରେ ସିଙ୍ଗାରୀ ରହିଥାନ୍ତି, ପ୍ରମୁଖ କାର୍ଯ୍ୟ କରିଥାନ୍ତି, ହାତକୁ ମଧ୍ୟ ବଢ଼େଇଥାନ୍ତି, ପାଣିଆ ଆପଟ ପାଣି ଯୋଗାଇଥାନ୍ତି ବିମଳାଙ୍କ କୂପରୁ ଆଣିକିରି। ଏମିତି ଅନେକ ସେବକ ମଧ୍ୟ ରହିଥାନ୍ତି, ଖୁଣ୍ଟିଆ ସେବକ ମଧ୍ୟ ରହିଥାନ୍ତି। ତେଣୁ ଅନେକ ସେବକଙ୍କ ଗହଣରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସାଧିତ ହୋଇଥାଏ, ଯେଉଁଟାକି ଅବକାଶ କାର୍ଯ୍ୟ ବୋଲି କୁହାଯାଏ। ଏଇ ଅବକାଶ ନୀତି ଅର୍ଥାତ୍ ସ୍ନାନ ନୀତି, ଏଇ ନୀତିକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଯେତେ ରାତିରେ ଯେତେବେଳେ ଶୋଇଥାନ୍ତି, ଅବକାଶ ନୀତି ହେଇସାରିଲା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଖୁବ୍ ସୁନ୍ଦର ଭାବରେ ଝଲସିଥାଏ। ଏଇ ଦାନ୍ତକାଠି ସ୍ୱତନ୍ତ୍ର ଭାବରେ ଆମର ଯେଉଁ ପ୍ରଶାସନ ଅଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ ଏବଂ କର୍ପୂର ମଧ୍ୟ ଅନେକ ଶ୍ରଦ୍ଧାଳୁ ବା ଭକ୍ତମାନେ ମଧ୍ୟ ଦାନ କରିଥାନ୍ତି। ଭଣ୍ଡାର ଘରୁ ମହାପ୍ରଭୁଙ୍କର ସୁବର୍ଣ୍ଣର ଜିଭଛିଲା ଆସିଥାଏ ଏବଂ ଏହି ଜିଭଛିଲାରେ ମହାପ୍ରଭୁ ଜିହ୍ୱା ନିର୍ଲେଖନ କରନ୍ତି ଏବଂ ଦାନ୍ତ ଘଷିଥାନ୍ତି ମୁତୁରୀ ଦାନ୍ତକାଠିରେ, ଯେଉଁଟାକି ପ୍ରତ୍ୟେକ ଦିନ ଦାନ୍ତ ଘଷିଲା ପରେ ସମ୍ପୃକ୍ତ ସେବକ ତାକୁ ନିଜ ସ୍ୱଗୃହକୁ ନେଇଥାନ୍ତି। ଆଉ ଏଇ ଦାନ୍ତକାଠି ପାଇବା ପାଇଁ ଭକ୍ତମାନଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା ସ୍ୱତନ୍ତ୍ର ଭାବରେ ପରିଲକ୍ଷିତ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ଲାଗି ହେଇଥିବା ସମସ୍ତ ଜିନିଷ ମହାର୍ଘ୍ୟ ବସ୍ତୁ। ତାଙ୍କର ନାକଚଣା, ତାଙ୍କର ପଦକ, ତାଙ୍କର ଗୁଣା, ତାଙ୍କର ଯେତେବେଳେ ଦାନ୍ତକାଠି, ଏ ପ୍ରତ୍ୟେକ ଜିନିଷ ଘରେ ନେଇକରି ରଖିବା ଦ୍ୱାରା ଘରର ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଯେତେବେଳେ ରଥରେ ଗମନ କରିଥାନ୍ତି, ଯେତେବେଳେ ଆଡ଼ପ ମଣ୍ଡପରେ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି, ଯେତେବେଳେ ଶ୍ରୀମନ୍ଦିରରେ 11 ମାସ କାଳ ଅବସ୍ଥାନ କରିଥାନ୍ତି ଏବଂ ଯେତେବେଳେ ସ୍ନାନବେଦୀରେ ଗୋଟେ ଦିନ ପାଇଁ ମଧ୍ୟ ମହାପ୍ରଭୁ ଉପବେଶନ କରିଥାନ୍ତି, ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ଅବକାଶ କାର୍ଯ୍ୟ ହୋଇଥାଏ, ସ୍ନାନ ନୀତି ହେଇଥାଏ, ଜିଭ ଛେଲେଇବା ନୀତି ବା ଜିହ୍ୱା ଉଲ୍ଲେଖନ ହେଇଥାଏ। ଏ ସମସ୍ତ କାର୍ଯ୍ୟ ମୁତୁରୀ ଦାନ୍ତକାଠି ଏବଂ ସୁଗନ୍ଧିତ କର୍ପୂର ଦ୍ୱାରା ହେଇଥାଏ।